ଢେଙ୍କାନାଳ ସଦର ଥାନା ମଜୁରୀ ଛକ ନିକଟରେ ଯୁବତୀଙ୍କ ନିର୍ମମ ହତ୍ୟା ଘଟଣାରେ ତୁରନ୍ତ ଅଭିଯୁକ୍ତକୁ ଗିରଫ ଦାବି। ପୋଲିସର ଅପାରଗତା ପାଇଁ ଏମିତି ଘଟଣା ଘଟିଲା ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି ବିଜେପି ମହିଳା ମୋର୍ଚ୍ଚା। ଏଯାଏ କାହିଁକି ଅପରାଧୀ ପାଖରେ ପହଞ୍ଚି ପାରିଲାନି ପୋଲିସ? ଏହି ଘଟଣାକୁ ନେଇ ଓଡ଼ିଶାରେ ମହିଳା କେତେ ସୁରକ୍ଷିତ ବୋଲି ପ୍ରଶ୍ନ ଉଠାଉଛି ମହିଳା ମୋର୍ଚ୍ଚା।
ଅପରାଧ ଉପରେ ଅପରାଧ କରୁଛନ୍ତି, ତାଙ୍କୁ ନ୍ୟାୟ ମିଳୁନାହିଁ।
ନିକଟରେ ଢେଙ୍କାନାଳ ସଦର ଥାନା ମଜୁରୀ ଛକ ନିକଟସ୍ଥ ବୁଦା ଭିତରୁ ମଙ୍ଗଳପୁର ଅଞ୍ଚଳର ଜଣେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା।
ତା ମା କାନ୍ଦି କାନ୍ଦିକା ସେଇଠି ଫେଣ୍ଟ ହେଇଯାଉଥିଲେ, ମୂର୍ଚ୍ଛା ହେଇଯାଉଥିଲେ।
ମୃତଦେହ ନିକଟରେ ଏକ ରକ୍ତଭିଜା ପଥର ପଡ଼ିଥିଲା।
ତାଙ୍କର ଗୋଟିଏ ଇଚ୍ଛା,
ତେବେ ମହିଳା ମୋର୍ଚ୍ଚାର ଅଭିଯୋଗ ନେଇ ରାଜ୍ୟ ସରକାର କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଯାହା ବି ହେଲେ ଏଇନା ତାଙ୍କର ଝିଅକୁ ଯୋଉମାନେ ମାରିଛନ୍ତି ତାଙ୍କୁ। ଗୋଟେ 17 ବର୍ଷର ଝିଅ, 16 ବର୍ଷ 7 ମାସ ଚାଲିଥିଲା, 17 ବର୍ଷ ବି ପୁରି ନଥିଲା, ଗୋଟେ ଝିଅ ଯିଏ ପାଠ ପଢିକି ଆସୁଥିଲା, +2 ସାଇନ୍ସ ପଢୁଥିଲା, ତାଙ୍କୁ ଅତ୍ୟନ୍ତ ଅତ୍ୟଧିକ ନିର୍ମମ ଭାବରେ ପଥରରେ ପିଟି ପିଟିକା ମାରି ଦିଆହେଇଛି। ପୋଲିସ ଇନଭେଷ୍ଟିଗେସନ କରିସାରିଲା ପରେ ବି ଏପର୍ଯ୍ୟନ୍ତ କିଛି ତଥ୍ୟ ସାମ୍ନାକୁ ଆସିପାରିଲା ନାହିଁ କି କୋଉଠି କିଏ ତା ଭିତରେ ଆକ୍ୟୁଜଡ। ଆମେ ଯେତେବେଳେ କାଲି ଯାଇଥିଲୁ, ଦେଖିଲୁ ସେଇଟା ଢେଙ୍କାନାଳ ସଦର ପାଖାପାଖି, ଢେଙ୍କାନାଳ ଟାଉନ ପାଖାପାଖି ସେଇ ଜାଗାଟା। ରାଜ୍ୟ ସରକାର 24 ବର୍ଷ ଶାସନ ପରେ ବି ମହିଳାମାନଙ୍କ ସୁରକ୍ଷାକୁ ସିରିୟସଲି ନଉନାହିଁ।